Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଗୋଟେ ନୂଆ ସକାଳରୁ ଦିନର ଆରମ୍ଭ ହୋଇଥାଏ। ଦିନସାରା ଭଲ ବିତୁ, ସେଥିପାଇଁ ଲୋକେ ପ୍ରଭାତରେ ହିଁ ଶୁଭତା ଆଣିବା ପାଇଁ ପ୍ରୟାସ କରିଥାନ୍ତି। ଯଦି ଭୁଲରେ ହିଁ କିଛି ଖରାପ ହୋଇଯାଏ, ତ ଏହାର ନକାରାତ୍ମକ ପ୍ରଭାବ ଦିନସାରା ରହିଥାଏ। ବ୍ୟକ୍ତି ନିଜ ମସ୍ତିଷ୍କରୁ ସେହି ଖରାପ ସ୍ମୃତିକୁ ବାହାର କରିପାରିନଥାଏ ଆଉ ଦିନସାରା ଅଜାଣ ଚିନ୍ତାରେ ରହିଥାଏ। ଆମର ବଡ଼ମାନେ କୁହନ୍ତି, ଆଖି ଖୋଲିବା ପରେ ଶୁଭ ଜିନିଷ ଦେଖିଲେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ, ସେହି ଦିନଟି ଭଲ ବ୍ୟତୀତ ହୋଇଥାଏ। ସକାଳୁ ସକାଳୁ ଅଶୁଭ ଜିନିଷ ଦେଖିବାର ନାହିଁ। ତ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ଅଟେ ଯାହା ସକାଳୁ ସକାଳୁ ଦେଖିବାର ନାହିଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଆଖି ଖୋଲିବା ସଙ୍ଗେ ସଙ୍ଗେ ଦର୍ପଣ ଦେଖିବା ଅଶୁଭ ହୋଇଥାଏ। ବେଡ଼ରୁମ୍ରେ ଦର୍ପଣ ରଖିବାର ନାହିଁ। ଯଦି ରଖିବାର ଅଛି ତ ଏପରି ସ୍ଥାନରେ ରଖନ୍ତୁ ଯେଉଁଠି ସକାଳୁ ଉଠିବା ପରେ ଆପଣଙ୍କ ମୁହଁ ନ ଦେଖାଯିବ। ଅର୍ଥାତ୍ ଦର୍ପଣରେ ବେଡ଼ର ଦେଖାଯିବା ଶୁଭ ହୋଇନଥାଏ। ଶୟନ କକ୍ଷରେ ଦର୍ପଣ ଏହି ପ୍ରକାର ଲଗାନ୍ତୁ, ଆପଣଙ୍କ ବେଡ଼୍ ନ ଦେଖାଯିବ। ଦିନସାରା ଦର୍ପଣରେ ପର୍ଦ୍ଦା ପକାଇ ରଖନ୍ତୁ, ଆବଶ୍ୟକତା ପଡ଼ିଲେ ହିଁ ଉଠାନ୍ତୁ। ବେଡ଼ରୁ ତଳକୁ ଓହ୍ଲାଇବା ପରେ ନିଜ ଛାଇକୁ ଦେଖନ୍ତୁ ନାହିଁ, ଏହାଦ୍ୱାରା ବ୍ୟାଡ୍ ଲକ୍ ଆସିଥାଏ। ଧ୍ୟାନ ରଖିବେ, କୌଣସି ଅନ୍ୟ ବ୍ୟକ୍ତିର ଛାଇ ଦେଖିବା ବି ଶୁଭ ହୋଇନଥାଏ। ବାସ୍ତୁଶାସ୍ତ୍ରର ଅନୁସାରେ ଘରେ ବନ୍ୟପ୍ରାଣୀ, ଖାସ୍ କରି ହିଂସ୍ର ପଶୁଙ୍କ ଫଟୋ ଲଗାଇବାର ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ପାରିବାରିକ ସଦସ୍ୟଙ୍କ ପ୍ରବୃତ୍ତିରେ ମଧ୍ୟ ପ୍ରଭାବିତ ହୋଇଥାଏ। ଏହି କାରଣରୁ ପାରିବାରିକ ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହୁଏ ଆଉ ସେମାନଙ୍କ ମନରେ ଉଭୟଙ୍କ ଭିତରେ ଦ୍ୱେଷ ବଢ଼ିଥାଏ। ସକାଳୁ ସକାଳୁ ବନ୍ୟପ୍ରାଣୀ ଆଉ ହିଂସ୍ର ପଶୁଙ୍କର ଦର୍ଶନ ମଧ୍ୟ ଅଶୁଭତାର ସଞ୍ଚାର କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ତିନୋଟି ଜିନିଷ ଯାହା ସକାଳୁ ସକାଳୁ ଦେଖିବାର ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।